ବାଟ ନ ଛାଡ଼ିଲେ ରଥ ଫେରି। ପିନ୍ଧି ପାଟ ଶାଢ଼ୀ ଉଡୁଛି ପତନୀଙ୍କ ମୁଣ୍ଡେ ନେଇ ବେଣୀ। ପିନ୍ଧି ପାଟ ଶାଢ଼ୀ ଉଡୁଛି ପତନୀଙ୍କ ମୁଣ୍ଡେ ନେଇ ବେଣୀ। ଦାଦା, ଖାଲି ଜଳୁ ଜାଗ। ମୁଖେ ମିଠା ପାନ କିଲେ, ମୁଖେ ମିଠା ପାନ କିଲେ। ସନ୍ଧ୍ୟା ବେଳେ ଲେଡି ସାଇକଲେ ବୁଲେ ମୁଁ ମଜା। ସନ୍ଧ୍ୟା ବେଳେ ଲେଡି ସାଇକଲେ ବୁଲେ ମୁଁ ମଜାରେ। ବାବୁଙ୍କୁ ଦେଖିଲେ ମୁଝେ, ଟକାଙ୍କୁ ଦେଖିଲେ ମୁଝେ। ରାତି 9ଟାରେ ସିନେମା ହଲରେ କେଡ଼େ ମୁଁ ମଜାରେ। ରାତି 9ଟାରେ ସିନେମା ହଲରେ କେଡ଼େ ମୁଁ ମଜାରେ। ବାବୁଙ୍କ ସଙ୍ଗରେ ମୁଝେ, ଟକା ଖର୍ଚ୍ଚ କରେ ମୁଝେ। ପିନ୍ଧି ସେଟ୍ ଚୁଡ଼ି ହାଇ ହିଲ୍ ମାଡ଼ି ହାଇ ହିଲ୍ ମାଡ଼ି। ପିନ୍ଧି ସେଟ୍ ଚୁଡ଼ି ହାଇ ହିଲ୍ ମାଡ଼ି ଗୋ ହାଇ ହିଲ୍ ମାଡ଼ି। ହାତ ଘଣ୍ଟାକୁ ଯେମିତି, ହାତ ଘଣ୍ଟାକୁ ଯେମିତି। ପାଠ ପଢି ନାହିଁ ମୂର୍ଖ ଅଛି ମୁହିଁ, ମୂର୍ଖ ଅଛି ମୁହିଁ। ପାଠ ପଢି ନାହିଁ ମୂର୍ଖ ଅଛି ମୁହିଁ ଗୋ ମୂର୍ଖ ଅଛି ମୁହିଁ। ହରିଗା ମଉସା, ଆଉ କଲେଜ ଟଙ୍କା ଖସେ, କଲେଜ ଟଙ୍କା ଖସେ। ସ୍ୱାମୀ ମୋ ମଦୁଆ ଅଟେ, କଥା କୁହା ଅଟେ କଥା। ସ୍ୱାମୀ ମୋ ମଦୁଆ ଅଟେ, କଥା କୁହା ଅଟେ କଥା କୁହା। ଦାଦା, ମୋ ସ୍ୱାମୀ କଣ କରନ୍ତି ଜାଣନ୍ତି? ଷ୍ଟିଲ୍ ପ୍ଲାଣ୍ଟରେ, ଷ୍ଟିଲ୍ ପ୍ଲାଣ୍ଟରେ। ରାଉରକେଲାରେ ବୁଲେ ମୁଁ ମଜାରେ ଗୋ ସ୍ୱାମୀଙ୍କ ସଙ୍ଗରେ। ରାଉରକେଲା।
କହିବାଳି ଆସେ ଢଳି ଢଳି ଗୋ ନୁଆଇ ମଉଳି। ଏତେ କହିବାଳି ଆସେ ଢଳି ଢଳି ଗୋ ନୁଆଇ ମଉଳି। ପୂର୍ଣ୍ଣଚନ୍ଦ୍ର ଲେଖେ ଗୀତେ, ପୂର୍ଣ୍ଣଚନ୍ଦ୍ର ଲେଖେ ଗୀତେ। ହଇ ଗୋ ଢୁଲିଆ ଦାଦା, ପୁରା ଝାଳ ବାହାର କରିଦେଲ ଗୋ।
ବାହାରି ଗଲା।
ଓଳକି ହଉଛି ଗୋ।
ତଲେ ଥା, ତଲେ ଥା, ନୂଆ ବନ୍ଧର କଇଁ ବାବୁ କି ନନେ ହୋ ବୁଆ ହେଲୁ।
ଇଏ ମା, ସତେ ଖାଲି ଝରି ପଡୁଛି ଆଉ। ଏ ଗୋ ଢୁଲିଆ ଦାଦା, ପ୍ରଧାନ ଘର କୋଉଠି ଦେଖିଛ କି?
ଏଇଟା ଯେ ସାମ୍ନା ଘରଟା।
କୋଉ ସାମ୍ନାଟା ଦେଖେଇ ଦିଅ ଟିକେ।
ଲାଲ କଲର କି ରେଡ କଲର କରୁଛନ୍ତି।
ସେଟା କି ଲାଲରେ ଓଡିଆ, ରେଡରେ ଇଂଲିଶ।
ବୋଲେ ମୁଇଁ ଟିକେ ନାଇଁ ପଢାପଢି କରି ତ ବୋଲେ ଏନ୍ତା କହିଦେଲି।
ପଢବ ନା ଟିକେ ଆଉ ଦେଖେଇ ଦିଅ ଟିକେ।
ଆରେ ଏଇଟା ଆଜ୍ଞା ଠିଆ ହେଇଥ, ନାହେଲେ କଲିଂ ବେଲ ମାରବ।
ଡାକିଲେ ଶୁଣିବେ। କଲିଂ ବେଲ ମାରିବି କି ଚିପିବି?
ବି ଚଲବ, ଝାକଲେ ବି ଚଲବ।
ଜାକିଲେ ବି ଚଳବ। ହଉ, ଓଳିକି ହଉଛି ଗୋ ମଉସା।
ହଁ, ଭଲେ ଥା, ଭଲେ ଥା ଝିଅ, ଭଲେ ଥା।
ହେଇ ଗୋ ମଉସା, ଏତେ ଅଧା ରାତିରେ କଣ ପାଇଁ ଡକେଇଲେ ଗୋ?
ହଁ, ମୁଁ ଡକେଇନି।
ଆଉ
ଏଇଠି ଜଣେ ଗୋଟେ ଟୋକାଟେ ବୁଲୁଥିଲା ସିଏ।
ଟୋକାଟେ?
ହଁ, ଗୋଟେ ପିଲାଟେ।
ହଁ,
ବୋଲେ ସିଏ କହିଲା ଏଟା ମୋ ଘରବାଲି କହିଲା, ମୁଁ ତ ଜାଣିପାରିଲି। ସିଏ କହିଲା ମୋ ହାଡ଼ି ଜାତି ଆଉ ମୋ ଘରବାଲି ଏଠି, ମୁଁ ବସରେ ଆସିଲି।
ଏ ମଉସା, ସେ ମୋ ସ୍ୱାମୀ କି?
ହଁ, ମୁଁ କହିପାରିବି, ତା ରୂପବର୍ଣ୍ଣ କହିଲେ ସେଟା କହିଦେଇପାରିବି ଝିଅ।
ବୁଝିଲ କି ମଉସା, ମୋ ସ୍ୱାମୀ 12 ବର୍ଷ ହେଲାଣି ଯାଇଛନ୍ତି ତ, 12 ବର୍ଷ ହେଲାଣି ସେ ଚାକିରି କରି ଯାଇଛନ୍ତି।
ହଁ, ଚାକିରି କରି ଯାଇନି।
ହଁ, ବେଲେ ସେ ମତେ ବସ୍ ଷ୍ଟାଣ୍ଡକୁ ଆସିବା ପାଇଁ କହିଥିଲେ, ତ ମୁଇଁ ଆସିଲାକୁ ବସ୍ ଫେଲ ହେଇଗଲେ।
ଓହୋ,
ବେଲେ ସେ ଛକରେ ମୁଇଁ ଦେଖିଲି, ସେଟାକୁ ପାଇଲିନି।
ନାଇଁ ପାଇଲ।
ନାଇଁ।
ଆଚ୍ଛା, ସିଏ ତାହେଲେ ମୁଁ ବୋଧହୁଏ ସେ ମାଲ ଫାଲ ଭାଲଚୁବା ନାହିଁ, ଗୋଟେ ଭାଲଚୁବା ଅଛି ଆଗରେ, ସେ ଭାଲଚୁବା ଆଡ଼କୁ ଗୋଟେ ଯାଇଛି।
ହଁ, ଭାଲଚବା, ଭାଲଚବାରେ ମଦ ବିକୁତି କି?
ହଁ, ସେଠି ଜଣେ କିଏ ବିକ୍ରି କରେ ବୋଧେ, ମୁଁ ତ ସେ କଥା କହିପାରିବିନି। ସେ ଭାଲଚୁବା ଗୋଟେ ଯାଇକି ମଲ୍ଲାରବାହାଲ ଦେଇକିନା ଆସୁଥିବ ଆଉ।
ଗଲେ ନିଶ୍ଚୟ ଭେଟିବି ତ?
ହଁ, ଗଲେ ଭେଟିବ।
ଠିକ ଅଛି ମଉସା।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ଜମା ଆଉ ଦିଶୁନି ଆଜ୍ଞା। ନାଇଁ ଆଜ୍ଞା। ଆଜ୍ଞା, ଆଜି ଯୋଉ ଭାଲୁ ଚୋପା ପଟି ଯାଇଥିଲି, ସେପଟେ ଆଇଲା ବେଳେ ଫେରିଲା ବେଳେ ଆଜ୍ଞା ବାଟରେ ଖୋଲା ହେଇଥିଲା, ଖୋଲା ମାଲ ଟିକେ ମାରିଦେଲି ଆଜ୍ଞା। ପୁରା ତ ହିଟ୍ ଆଉ ପୁରା ଆଜ୍ଞା। ବୋଲେ ଆମ ଘର ବାଲି ଆସିଥିଲେ କି ଆଜ୍ଞା? ଆଜ୍ଞା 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 ଆଜ୍ଞା। ଟିକେ ଆଜ୍ଞା ଡେଙ୍ଗେଇ ହେଇକି, ହଁ, ଟିକେ ପାତଳି ହେଇକି ଆଜ୍ଞା। ହଁ, ଆଉ ତା ସାଙ୍ଗେ ତା ଗୋଟେ ସାନ ଭଉଣୀ ଆଇଛି ଆଜ୍ଞା। ହଁ ଆଜ୍ଞା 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 ଆଜ୍ଞା। ଗଲେ ନିଶ୍ଚୟ ଭେଟିବି ତ ତାହେଲେ ଠିକ।
ହଇ ଗୋ ମଉସା, ଆପଣ ଭାରି ସତ ଗୋ।
ହଁ, ନାଇଁ ତ ହାଡ଼ି।
ଭାଲୁ ଚବା ପଠେଇଦେଲ, ମତେ ଭାଲୁ ଚାବି ଦେଇଥାନ୍ତା ରାତିରେ।
ହଁ, ଭାଲୁ ଅଣ୍ଡା ଭାଲୁ କି ମାଇ ଭାଲୁ?
ଅଣ୍ଡରା ଭାଲୁ ଚାବ ଗୋ, ମାଇ ଭାଲୁ ମାଇକ ଚାବେ କି?
ଆଚ୍ଛା, ହଁ, ହଁ,
ତମେ ଜାଣିପାରୁନ ଆଉ। ହଇ ଗୋ ମଉସା, ଏ ଅଧ ରାତିରେ ପଠେଇଦେଲେ ଯେ ଖୋଜି ଖୋଜି ଜମା ପାଇଲିନି ଗୋ।
ଜମା ପାଇଲୁନି, ବୁଝିଲ ଝିଅ?
ନାଇଁ ଗୋ। ହଁ,
ପରେ ପରେ ସେ ଆସୁଥିଲା ଏପଟେ, ଆସିଥିଲା।
ଆସିଥିଲେ।
ହଁ, ମୁଦ୍ରା ରାସ୍ତା କଭର ପାଇଁ ଝାମୁ ଯାତ୍ରା ଯୋଉ ହଉଛି ଏପଟେ ବୁଲି ବୁଲି ପୁରା ଏପଟେ ସେପଟେ ଆସିଲେ।
ହଁ,
ମତେ ପଚାରିଲେ କୁଆଡେ ଗଲେ, ବୋଲେ ମୁଁ ତାକୁ ମଲ୍ଲାରବାହାଲ ରାସ୍ତାରେ ପଠେଇଲି।
ପୁଣି ମଲାର ବାହାରେ ପଠେଇଦେଲେ।
ତମେ ଏପଟେ ଯାଇନି ବୋଲି କହିଲେ, ମୁଁ ମଲ୍ଲାର
ମତେ କଲ୍ ଟିକେ କରିଦେଲେନି,
ମୁଁ ଏଇ ଝିଅ ତ କଲ ରଖିଛି, ମୁଁ କଲ କରିବି। ହଁ, ହଁ,
ନମ୍ବରଟା ମାଗବା କଥା ନା। ଆପଣ ଖରାପ ଭାବିଲେ ମୁଁ ନମ୍ବର ଦେଲିନି।
ଆଚ୍ଛା, ହଉ ଠିକ ଅଛି।
ହେଲେ ମଉସା, ଗଲେ କୋଉଠି ଭେଟେଇବି?
ହଁ, ଝିଅ ତ ବୋଧହୁଏ ପୁଣି ଏଇ ଫୁଲଝରି ପଟେ ଗଲେ ଭେଟି।
ଫୁଲଝରି ପଟେ ଗଲେ ଭେଟେଇବି। ହଉ ଗୋ ମଉସା, ଯାଉଛି ତାହେଲେ।
ହଁ।
ଆଜ୍ଞା ନମସ୍କାର, ନମସ୍କାର।
ଆରେ ତୁ ଯେତେବେଳେ ଦେଖିଲେ, ଆରେ
ଆଜ୍ଞା ପୁରା ତ ଆଜ୍ଞା।
ଏତେ କଣ ହଉଛି ତମର? ଆରେ ତୁ ସେ ଘରବାଲି କହୁଥିଲୁ ନା?
ଆଜ୍ଞା।
ସେ ଘରବାଲି ଏବେ ଆସିଲେ ଜଷ୍ଟ ଏଇ ଗୋଟିଏ ମିନିଟ ଭିତରେ।
ହଁ।
ଏବେ ଯାଉ ଯାଉ ଏଇ ପାଖାପାଖି କୋଉଠି ଗୋଟେ ଟିକେ ଦେଖିଲୁ।
ବୋଲେ ଗଲେ ଆଜି ଆଉ ମୁଁ ଯାଇପାରିବିନି ଆଜ୍ଞା।
ଯାଇପାରୁନି?
ନାଇଁ, ମତେ ତ ବହୁତ ନିଶା ଆଜ୍ଞା, ଟୁଣ୍ଡରୁ ଆଉ କଥା ବି ନାଇଁ ବାହାର ଆଜ୍ଞା।
ବହୁତ ହେଇଗଲା। ତୁ ଆଉ ଯାଇପାରୁନୁ ଆଉ।
ବୋଲେ ଆପଣ ଜାଗା ଟିକେ ଯଦି ଦେବେ।
ମୁଁ ଆମ ଏ ମଦୁଆ ଫଦୁଆକୁ ମୁଁ ଘରେ ଜାଗା ଦିଏ।
ଆଜ୍ଞା, ମଦ ପିଏ ମହାଜ୍ଞାନୀ ବୋଲେ।
ହଁ, ମଦ ଦିଏ ମହାଜ୍ଞାନୀ।
ଆଉ।
ଆଚ୍ଛା, ଠିକ ଅଛି। ଆମ ଯୋଉ କ୍ଲବ ଧର୍ମଶାଳା ଅଛି ନା?
ଆଜ୍ଞା।
ମୋ ଘର ତ ଦେବିନି ଜାଗା। ଏ ଧର୍ମଶାଳାରେ ଟିକେ ତୁ ରହିଯାଇଥା ଏଇଠି ଆଉ।
ଆଜ୍ଞା। ହଉ।
ଟିକେ ଦେଖିକି ବାନ୍ତି ଫାନ୍ତି କରିବୁନି?
ନାଇଁ ଆଜ୍ଞା।
ବାନ୍ତି ଫାନ୍ତି କରିବୁନି।
ହଉ ମଉସା, ଆପଣ ଘର ବଂଶ ଭାରି ସତ ଗୋ।
ହଁ। ନାଇଁ, ତମେ ବେଶୀ ଫଟୋ ହେଇଯିବ।
ଆମେ ଯଦି ସତ ନାହିଁ, କିଏ ହଇରାଣ କରୁଛି?
ହଁ। କିଏ ହଇରାଣ? ତୁମେ ଆସୁଛ, ତୁମେ ତ
ଆପଣ କି ମୁଁ? ଆପଣ ସେତେବେଳେ ପଠେଇଦେଲେ ଭାଲଚବା, ଏବେ ପଠେଇଦେଲେ ଫୁଲଝରି।
ହଁ।
ମୁଁ ଅଧା ରାତିରେ ନୂଆ ଭୁଆ ଶୁଣିଲା କୁଆଡ଼େ ଯିବି ଗୋ?
ଏ ଶୁଣୁ ଝିଅ, ସିଏ ଯୋଉ ଆସୁଛି ସେ କାହିଁ ଦେଖିପାରୁନି, କାହାକୁ ଦେଖୁନି, ସେ ରାସ୍ତାରେ ପଡୁଛି, ହିରେ।
ହଁ ଗୋ। କାହାକୁ ଦେଖିପାରୁନି, ଆପଣଙ୍କୁ କେମିତି ଦେଖିପାରୁଛି?
ସିଏ ହିରେ ଗଲାକୁ ତମେ କିଆଡ଼େ ଯାଉଛ, ତମେ କିଆଡ଼େ ଗଲ, ସେ ହିରେ ଯାଉଛି ଗଡ଼ି ପଡୁଛି ତଳକୁ।
ଓହୋ, ବୋଲେ ସେଇଟା ହେଇଛି ଆଉ।
ବୋଲେ ଏବେ ସିଏ ଏଇପଟେ ଆସିଲା, ସେ ମତେ କହିଲା ଟିକେ ଜାଗା ଦେଇଦିଅ, ମୁଁ ଆଉ ଯାଇପାରୁନି, ମୋର ଆଉ ପୁରା ବେହୋସ ସେ।
ହଁ। ହଁ, ପୁରା ବେହୋସ।
ହଁ, ବୋଲେ ଆମ ଧର୍ମଶାଳାରେ ମୁଁ ତାକୁ ରଖେଇ ଦେଇଛି।
ଧର୍ମଶାଳାରେ କୋଉଠି?
ହଁ, ନାଇଁ ନାଇଁ ଝିଅ, ସେପଟେ ନାଇଁ, ଆମ ଧର୍ମଶାଳାଟା ଏଇପଟେ ଅଛି।
ଏଇପଟେ? ଆଉ ଏଇପଟେ କି?
ହଁ।
କାହିଁ, କୋଉଠି?
ଏଇଟା କି?
ନାଇଁ ଗୋ ମଉସା, ମୋ ସ୍ୱାମୀ ଏତେ ବି ମଦ ନାହିଁ ଗୋ।
ହଁ, ଏତେ ମଦ ନାହିଁ।
ସେ ଜ୍ଞାନୀ ଲୋକ, ସେ ଏତେ ମଦ ପିଅନ୍ତିନି।
ହଁ,
ପିଇଲେ ଟିକେ ଟିକେ ଘରକୁ ଯିବା ଭଳିଆ ପିଅନ୍ତି।
ତୋ ନାନୀ କହୁଛି କେତେ କହୁଛି, ତୋ ଭେଣେଇ ପୁରା ଗୋଟା ମଦୁଆଟା।
ମଦୁଆ ନିଏ।
ମଦୁଆ ନୁହେଁ କି?
ମୋ ଭଉଣୀ ବି ଜାଣିବ।
ହଁ, ଟିକେ ଦେଖିଲୁ, ଏ ଭଲ କି ଟିକେ ଦେଖ।
ଭଲସେ ଦେଖିବି।
ହଁ, ଟିକେ ଭଲ କି ଦେଖିଲୁ ଟିକେ।
କମଳଟା ଟିକେ ଉଡେଇ ଦିଅ, ଘୁରେଇ ଦିଅ ଯେ।
ହଁ, ମୁଁ କମଳଟା ଉଡେଇ ଦଉଛି।
ହଇଗୋ ମଉସା, ଏଇ ବଡ ରୋଗିଆ ଗୋ, ମତେ ମାରିଦେଲା ଗୋ।
ହଁ, ଏଇ ବଡ଼ ପିଲା ନାଇଁ। ଓହୋ।
ଅଧା ବାଟରେ ମତେ ବସେଇଦେଲା ଗୋ ମଉସା।
ହଁ।
ଏ ବଡ ରୋଗିଆକୁ ଦେଖ ତ, ମଦ ପିଇକିରି ଏ ଗାଁରେ କେମିତି ହଉଛି।
ହଁ, ଯଦି ବାନ୍ତି ଫାନ୍ତି କରିକିନା ଅସ୍ତବ୍ୟସ୍ତ
ଏ ଆଉ ଏ ନୂଆଡେଇ ଗାଁରେ ମୋର ଇଜ୍ଜତ ଆଉ କୋଉଠି ରହିଲା ଗୋ?
ସେ ପୁରା ଗଲା ତଳେ ପକେଇଦେଲା।
ମୋ ତଳେ ପକେଇଦେଲା।
ଟିକେ ଟିକେ ଡାକ ହେଲେ ଇଏ କଲା,
ହଗୋ ମଉସା, ଏ ମଦୁଆଟାକୁ ଡାକିଲେ ଶୁଣବ କି?
ଟିକେ ଗେଲେଇକି ଟିକେ ଡାକିଲୁ।
ଆ ତ ମଦ ପିଇକିରି ବଡ ରୋଗିଆ ଆଉ ହୋସ ନାହିଁ।
ଆଚ୍ଛା, ଟିକେ
କିଏ ଜାଣି ଶୁଣବ ନାହିଁ ଯେ।
ପରା ଡାକ,
ଡାକିବି। ଏଗୋ ଇପନ ବାପା, ଏଗୋ ମଉସା, ଜମା ଶୁଣୁନି ଗୋ। ନାଇଁ, ଗେଲେଇ ଡାକିଲେ ଶୁଣବ।
ଟିକେ ଗେଲେଇକି ଡାକିଲୁ।
12 ବର୍ଷ ହେଲା ନା ବାହାଘର, ଆଉ ଗେଲ ଅଛି କି ଆମର?
ହଁ, ଗେଲ ନାହିଁ, ତଥାପି ଟିକେ ଗେଲ।
ଗେଲ ଆଉ ନାହିଁ। ହେଲେ ବି ଗେଲେଇକି ଟିକେ ଡାକିବି ଆଉ।
ହଁ, ଡାକ।
ଯଦି ଶୁଣିବ ତ ଭଲ କଥା, ନହେଲେ ଆପଣ ନେଇଦେବେ, ମୁଁ ଯିବି ଆଉ।
ହଉ, ଠିକ ଅଛି, ମୋଟର ସାଇକେଲ ନେଇଦେବି।
ହଉ। କାଣା ହେଇଗଲା ମଦୁଆକେ, କାଣା ହେଇଗଲା?
ଏ ପ୍ରଧାନେ,
ଏଗୋ ମଉସା, ଏ ବଡରିଆକୁ ଏତେ ଗେଲ କିଏ କରିବ?
କିଏ ହୋ କାଣା ହେଇଗଲା ମତେ ଯେ?
ଏଗୋ ମାଉସୀ, ମୋ ମଉସାକୁ ତମେ ଏତେ ଗେଲରେ ଡାକ।
ଏ ପ୍ରଧାନେ, କିଏ ଏଟା ପାଟିରେ ଚିଲଉଛ?
ହଁ, ମଦୁଆ ବୋଲି କହିଲା ତୋ ସ୍ତ୍ରୀ ଆଉ।
ମୋ ସ୍ତ୍ରୀ?
ଦେଖୁଛ ମଉସା, ବଡରୁଗିଆ ନିଶାରେ ଆଉ ଚିହ୍ନି ପାରୁନି ଗୋ।
ହଁ, ନା ନା ନା।
ମୁଁ ମତେ ସବୁ ଦିଶୁଛି, ଯୋଉ ପଟେ ଗଲେ ଠିଆରେ ଠିଆରେ।
ହଁ ହଁ ହଁ, ଠିକ ପୁରା।
ସେ ନିଜେ ଠିଆ ହେଇପାରୁନି, ଆଉ ୟା ଠିଆରେ ଠିଆରେ।
ହଁ ହଁ,
ଏ ପ୍ରଧାନେ, ତୁ ଏଇ ଆକୁ ଆଗରୁ ମୁଁ ନାଇଁ କହିଥିଲି କି ମୁଇଁ ମଦୁଆଟା ବୋଲିକି?
ତମେ କହିଥିଲ ଯେ ଏତେ ଏଇ ଯୋଉ ରାସ୍ତାରେ ପଡ ବୋଲି କହିଥିଲ।
ହଁ, ହେଲେ ଅଧିକା ଟିକେ ପିଇଦେଲି।
ଅଧିକା କାଇଁ ପିଇବ? ଘରକୁ ଯିବା ଭଳିଆ ପିଇଲେ ହେବ।
ପିଉ ପିଉ ଟିକେ ପିଉ ପିଉ ତ ଫୁଲ ପିଇଦେଲି। ଆଉ ହେଲେ ଅଧିକା ଟିକେ ପ୍ରଧାନେ ପିଇଦେଲି, ଆଉ ବାଟ ନାଇଁ ଦିଶିଲା।
ହଁ, କିନ୍ତୁ ତ ରାସ୍ତାରେ ପଡ। ହଗୋ ମଉସା, ବଡରୁଗିଆ ତ ପିଇକିରି ମଲା ନା, ଟିକେ ଗେଲେଇକିରି ନେବି ଆଉ।
ଟିକେ ଡାକ। ହଁ, ଟିକେ ଡାକ ନାଇଁ ଆଉ।
ହଁ ଗୋ ମଉସା। କାଣା ହେଇଗଲା ମଦୁଆକେ, କାଣା ହେଇଗଲା?
ଇହାଦେ ମଦୁଆ ଭାଟି ସାଲେ, ଇହାଦେ ମଦୁଆ ଭାଟି ସାଲେ, ସେ ତ ଘର ବସାଲା। କାଣା ହେଇଗଲା ମଗୁଆକେ, କାଣା ହେଇଗଲା? ହଇଗୋ ମଉସା, ଗେଲେ ଗୀତ କହିଲି, ଯଦି ଶୁଣିବେ ବୋଲେ ଶୁଣିବେ।
ହୟ ପ୍ରଧାନେ,
ଆଉ
ହଁ
ଏ ଆଗରୁ ତ ଜାଣିଥିଲା, ଫେର ଏତେ ଲୋକ ଆଗରେ ମତେ ଯୋଉ ଲଜ୍ଜା କରୁଛି, ସେଟା ଭଲ କାମ କି?
ହଁ ହଁ, ଆଚ୍ଛା ଆଚ୍ଛା, ହଁ
ମଉସା, ଏ ନୂଆଡି ଗାଁରେ କିଏ ଇଜ୍ଜତ ସାରୁଛି ଗୋ?
ହଁ ହଁ,
ସିଏ କି ମୁଇଁ? ଏମିତି ଯଦି ବାଟରେ ପଡବ, ମୋ ଇଜ୍ଜତଟା କୋଉଠି ରହିବ?
ଏ ପ୍ରଧାନେ, ମୁଇଁ ତ ପହିଲି ସେ ଜାଣିଲା, କଲେ କଲେ କିରା ଘରକୁ ନେଇତା, ଏତେ ଲୋକରେ ମତେ କେତେ ଲଜ୍ଜା କରୁଛି।
କେତେ ଗେଲ କରିକିରି ମୁଇଁ ଡାକୁଛି, ସେ ବୁଝିପାରୁଛି?
କାଇଁ ଏ ମଦୁଆ କଣ ବୁଝିବ ଯେ?
ମଦ ଆଉ ବୁଝିପାରୁନି ଗୋ।
ଏଇଟା ମଦୁଆ ଲୋକ,
ହଁ,
ଏଇ ଦେଖ, ଇଏ କିଏ ଜାଣିବନି?
ମୁଁ ତାକୁ
ମୋ ସାଙ୍ଗ।
ଆଚ୍ଛା,
ତମର ସମ୍ପର୍କ ରଖିଲ କି?
ମୋ ସାଙ୍ଗ ନାଗି ଗୋଟେ ଗୀତ ଗୋ। ନାଇଁ ନାଇଁ, ଯିବା ଯେ, ଟିକେ ପରେ ଯିବା। ଆସ। ଇ ଫୁଲେ ଫୁଲେ ମାଖନ, ଇ ଫୁଲେ ଫୁଲେ ମାଖନ, ଇ ପିଲାକେ ମୁଇଁ କରିଛେ ମନ, ଇ ପିଲାକେ ମୁଇଁ କରିଛେ ମନ। ବୋଲିଆ ଦାଦା, ମତେ ଲଗାବା ସିନ୍ଥ ସାବୁନ ଚକରାଟେ, ମତେ ଲଗାବା ସିନ୍ଥ ସାବୁନ ଚକରାଟେ।
ଏ ପ୍ରଧାନେ,
ମଉସା, ଦେଖୁଛ ତ?
ଦେଖିଲ ତମ ଆଖିରେ, ମୁଇଁ 12 ବର୍ଷ ଯାଇକି ହାଡ଼େ ଭକୁଆ ଲେଖେ ରହିଲି, ଏ ତ ଏଇଟା ମଜା ମାରିକି ପୁରା ହେତି ଲାଗି ଏଇଟା ପିନ୍ଧିଛି।
ହଇଗୋ ମଉସା, ଏ ବଡରିଆ ଗଲେ ତ ପଇସା ଟିକେ ପଠେଇଲାନି। ପଠେଇଲେ କୋଟେ 500, କୋଟେ 200, ହେରା କାମ ଦବ।
ହେରା ଚଳିବ।
ଏଇ ଶାଢୀ କେତେ ଦାମ ସେ ଜାଣିପାରୁଛି?
ଇଆଡୁ ମୋଟା ପଇସା ପାଇଲା।
ମୋ ସାଙ୍ଗ ଯାଇନା ନାଇଁ ଆସିଥିଲେ, ସେ ଦେଖ, ତମକୁ ତୁନ କିନା କହିଦଉଛି, ଏଇଟା ଆଣି ଦେଇଥିଲେ।
ଦେଖିଲ,
ବଡ ରୋଗିଆ କିଛି ଦେଇନି ଗୋ।
ତାକୁ ବତେଇ ଦଉଛି। ତତେ ସଫା ସଫା ଦେଇଛେ କହି, ତତେ ସଫା ସଫା ଦେଇଛେ କହି, ମଦର ବିନା ବଞ୍ଚି ନାଇଁ ପାରେ ମୁହିଁ।
ଦେଖୁଛ ମଉସା, ବଡ ରୋଗିଆ ନା କହିଲା ନା ମଦ ବିନା ବଞ୍ଚି ନାଇଁ ପାରେ, ତତେ ଛାଡ଼ିଦେବି।
ଅୟ ପ୍ରଧାନେ, ଆକୁ ମାଇକିନା ଛାଡ଼ିଦେଲେ ଚଳବ, ଲେକିନ ମଦ ଛାଡ଼ିଦେଲେ ବଞ୍ଚି ପାରିବି?
ଇନ୍ଦ୍ରା ବଞ୍ଚିଥିବା ମରିଗଲେ ଭଲ ଗୋ। ହଁ, ପିଢ଼ି ଯେ ଥାଉ ଥାଉ।
ତୁଇ ଆଗରୁ ଚୁଡ଼ିରା ପିନ୍ଧେ ନା। ତତେ ସଫା ସଫା ଦେଇଛେ କହି, ମଦର ବିନା ବଞ୍ଚି ନାଇଁ ପାରେ ମୁହିଁ। ନୂଆ ଫାଟି ସାଲେ ଘର ବସାମି ବସାମି ବସାମି, ତତେ ଛାଡ଼ି ତ ପଛେ ଦେମି, ହେଲେ ମୁଇଁ ମଦୁଆ ହେମି। ତତେ ଛାଡ଼ି ତ ପଛେ ଦେମି, ହେଲେ ମୁଇଁ।
ହଇଗୋ ମଉସା, ଏ ବଡ ରୋଗିଆ ଟିକେ ବାପା ଭାଇ ମୋର ସବୁ ଛାଡ଼ିକି ଆସିଲି। ମୋ ମାଉସୀକୁ ବି ପଚାରିଲେ ବି ସବୁ ସତ କହିଦବ। ମୋ ମାଉସୀ କହୁଥିଲା ତୁଇ ଯାଆନି ବଡ ରୋଗିଆ ଟିକେ। ଏନା କହୁଛି ମଦ ପଛେ ଛାଡ଼ିଦେବି, ମଦ ପଛେ ପିଇବି, ତତେ ଛାଡ଼ିଦେବି।
ପ୍ରଧାନ, ଏଇଠା ଯଦି ମାଇକିନା ରଖିଥିବ, ତମେ ବାହାରେ ରହିଲ, ତମ ମାଇକିନା ଏମିତି କାମ କରୁଛି। ଇଏ ତ ଦଣ୍ଡ ହେଲା ଘରେ
ଠିକରେ ଯାଇକି ଶୋଇତୁ ବୋଲେ ମୁଁ ଏତେ କଥା କହିତି।
ପଠେଇଲେ ଆଉ
କୋଉଟା ନେଲି ୟାକୁ।
ତୋ ଲାଗିରେ ଘର ଲୋକ ଛାଡ଼ି ପଲାଲି, ଛାଡ଼ି ପଲାଲି। ତୋ ଲାଗିରେ ଚେତି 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 ସପନ ଦେଖିଲେ।
ଲାଗିରେ ଘର ଲୋକ ଛାଡ଼ି ପଲାଲି, ଛାଡ଼ି ପଲାଲି। ତ ଲାଗିରେ ଚେତି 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 ସପନ ଦେଖିଲେ। ଆଜ୍ଞା ମଉସା, ମଦୁଆ ତ ବୁଝୁନି, ସିଏ ଯଦି ବୁଝେଇକି ନବ ତ ନବ, ମୁଇଁ ଆଉ ପାରିବିନି ଗୋ।
ଇଏ ମୁହଁ ଲାଗି ବୋଲି ତା ଘର ଲୋକ ଛାଡ଼ିଲା ବୋଲେ।
ଆସ, ମୋ ମାଉସୀ ଏଇଟା ବଇଛି, ଆସ ପଚାରିଦେବି।
କଅଁଳିଆ କହିଲେ ହବ ନାହିଁ।
ରହ ଏପଟେ।
ଏଗୋ ମାଉସୀ, ତୁଇ ମତେ ମନା କରିଥିଲୁ କି ମଦୁଆ ଆଡ଼ିକି ଯାନି ବୋଲି?
ଏକ ମନା କରିଥିଲ।
ପଚାର, ମଦୁଆ ଆଡ଼ିକି ଆଇନା ମତେ କେମିତି କରୁଛି ନା?
ଏ ତ କିଛି ନାଇଁ କହିଲେ ଲୋ, କିଛି ତୁଇ ବୋଲି ନାଇଁ କହିଲେ ବୋଲି ତୋତେ ଲାଜରେ ନାଇଁ କହିଲେ।
ସେ ଲାଜରେ ନାଇଁ କହିଲେ। ହଉ, ଆଡ଼େ ଆଉ ଜଣେ ମୋ ମାଉସୀ ଅଛି, ନାଇଁ ଯାଏ ତ ଇଜ୍ଜତ ପଳେଇଯିବ।
ପଳେଇଯିବ, ତୁ ହେରା ନାଇଁ କହ।
ନାଇଁ କହ।
ଟିକେ କହିଦିଅ। ଜାଣିଛେ ସାରା ଦୁନିଆ ମୁଇଁ ତୁଇ କନିଆ, ଜାଣିଛେ ସାରା ଦୁନିଆ ମୁଇଁ ତୁଇ କନିଆ। ଏ ନୂଆ ଭାଟି ସାଲେ ଘର ବସାମି ବସାମି ବସାମି, ଏ ତତେ ଛାଡ଼ି ତ ପଛେ ଦେମି ହେଲେ ମୁଇଁ ମଦୁଆ ହେମି, ଛାଡ଼ି ତ ପଛେ ଦେମି ହେଲେ ମୁଇଁ ମଦୁଆ ହେମି।
ହଇଗା ମଉସା, ଏ ବଡୁଆ କୁହ ବୁଝେଇ ବୁଝାଇକି ନେବ, ମୁଁ ଆଉ ନାଇଁ ପାରେ, ଆଉ ମୋ ବଳ ନାଇଁ ଗୋ।
ଆଉ ହବ ନାହିଁ।
ତୁଇ ଆଗରୁ ତ ବଳତିଲ ସାରିଛୁ ନା, ଆଉ କଣ ବଳ ପାଇବ ସେ? ଏସବୁ ବୁଝେଇ ଦଉଛି ଯେ ଆଲୋ କପେ ଜରେ ଜରେ ହୋଇ ହାଡ଼ି ହାଡ଼ି ତୁଝେ ହାଡ଼ି କହଇ ଇଆଡ଼େ ଆଏ,
ବଡୁକିଆ ମଦ ପିଇକିରି କିନ୍ତୁ ମରୁଛି, ନାଇଁ ଯାଇ ମୁଇଁ। ତୁ ଯା, ଆଉ ଗୋଟା ଗୋଟା କହୁଥିଲୁ ଆଣବୁ ଯା।
ଇଆଡ଼େ ଆଣିଦେବି ଯେ ପୁରା। ଆଲୋ କପେ ଜରେ ହୋଇ ହାଡ଼ି ହାଡ଼ି ତୁଝେ ହାଡ଼ି କହି, ଏକ କାଉଁସେ ଉତ୍ପନ୍ନ ତୁଇ କୋଜି ଗାଇ ମାଇ, ଦଣ୍ଡ କାଠିରେ ଛୁପା ଛୋଟି ପୂଜି ଡଙ୍ଗା।
ଏଗୋ ନାନୀ, ଏଇଟା କିଏ ଗୋ?
ଓ ଝିଅ, ତୁ ଚିହ୍ନିନୁ କି? ଇଏ ତ ଭେଣେଇ ବୋଲେ, ଜୁହାରଟେ କରିଦେ।
ଭଲେ ଥା ଲୋ, ଭଲେ ଥା
ଦେଖୁଛ ମୋ ଭେଣେଇ କେତେ, ଆମ ଝିଅର କେତେ ବ୍ୟବହାର ଯେ, ସେ ଭେଣେଇ ନା କେତେ ଇଏ ମୋର।
ପୁରା ଲୋ। ଇଏ କେଭରୁ କେଭରୁ ବି ଏତେ ହେଇସାରିଲା ନା।
ତମେ ଏଡ଼ିକିଟେ ହେଇଥିଲା, ସେ ଆଇଥିଲା ବାହା ହେଇ, ସେ ଏବେ ବଡ ହେଲା ନା, ସାର ଔଷଧ ଖତ ସବୁ ପଡୁଛି କିଆରେ,
ହଁ, ଓହୋ, ହଁ, ବୋଲେ ହେତି ନାଇଁ ବଢି ଯାଇଛି ବେଗେ।
ଏଥିଲାଗି ବଢି ଯାଇଛି।
ଦୁଇ ଭାଇ ଯାକ ମାଡ଼ ହଉଛେ, ଦୁଇ ଭାଇ ଯାକ ମାଡ଼ ହଉଛ।
ହଁ, କେବେ ଦେଖିଥିଲୁ?
ହଁ।
ହେଗୋ ମଉସା, କାଲି ତ ନାଇଁ ଥିଲୁ କି ଫୁଲଝରିରେ?
ଇଏ କାଲି ବୁଝି
ମଉସା ଶୁଣ ତ, କାଲି ଯୋଉ ଫୁଲଝରିରେ ନାଇଁ ଥିଲୁ କି, ହେଟା ମତେ ଯୋଉ ପିଟିଥିଲା, ମୋ ଭଉଣୀ ଜାଣିଛି ଯେ ସେ ହେଥିଲାଗି ଆଜି ମୋ ସାଙ୍ଗେ ଆସିଛି, କହିଲା ଚାଲ ତ ମୋ ଭେଣୀ କେମିତି ତୋତେ ପିଟିବ ଯେ।
ବୋଲେ ଦେଖିଛି ଯେ ହେତି ନାଇଁ ମନେ ରଖିଛୁ। ବୋଲେ ତୋ ନାନୀ କି ବଡ଼ା ଭଲ ପାଉଛୁ ତା ମାନେ ନାଇଁ? ହଁ, ବୋଲେ ତୋ ନାନୀ ଯୋଉଟା କହିଲେ ତୁଇ ମାନୁଥିବୁ, ବୋଲେ ସାଙ୍ଗେ ଥାଇ ଭାଗେ ପାଇ, ହଁ କି ନାଇଁ?
ହ୍ୟାଲୋ ଝିଅ,
ଆଉ ହେଟା ରାଜି ନାଇଁ ହଉ, ସାଙ୍ଗେ ଥାଇ ଭାଗେ ପାଇ ବୋଲେ ରାଜି ନାଇଁ।
କହ ମୁଇଁ ସବୁଥିରେ ରାଜି, ଡରୁଛୁ କାଇଁ? ମୁଇଁ ଅଛି ତୋ ସାଙ୍ଗରେ, କହ ମୁଇଁ ରାଜି। ଦେଖୁଛ ମଉସା, ମୋ ଭଉଣୀ କେନେ ଯ ବତେଇଦେବି ଗୋ।
ଓହୋ, ସେଇଟା ସାହସ ପାଇଗଲୁ। ମୁଁ କହିଲି ବୋଲେ
ଶ୍ରୀୟା ଚାଣ୍ଡାଲୁଣି ଜାଣ ତା ଗର୍ଭର ମୁଁ ଯେ ହେଲି ଜନ୍ମ। ବୁଝିପାରିଲ?
ଶ୍ରିୟା ଚାଣ୍ଡାଳୁଣୀ ଜାଣ ତା ଗର୍ଭରୁ ମୁଁ ଯେ ହେଲି ଜନମ, ପିତା ହାଡ଼ି ପାଅଟନ୍ତି ଜାଣ ଜଗା ଦିଆ ପାମର। ଯିବା ଜପେ ହେଉ ଜର ଜର ରେ ମଦୁଆ ଚୋର।
ଏ ପ୍ରଧାନେ
ମଉସା, ଡବଲ ଇଞ୍ଜିନ, ଡବଲ ଗୋଳା।
ଦେଖ, ମୋର ଗୋଟେ ଗୋଳା ବାଜିଲେ କିନା ହବ? ଇଆଡେ ତ ମହିନ୍ଦ୍ରା ଇଞ୍ଜିନ ପୁରା ହେଭି ଇଞ୍ଜିନ।
କିଲସ୍କର ଇଞ୍ଜିନ ସେ ଜାଣିପାରୁନି, ଡବଲ ପିଷ୍ଟନ ମହିନ୍ଦ୍ରା ଖାଲି ଭଟ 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 କରିବ, ସିଏ ଲୁକ୍ ନାଇଁ ନିଏ।
ଇଞ୍ଜିନ ତ କାମ ନାଇଁ କରୁ ବୋଲେ ଆଉ ଦବି ଯିବନି। ଆଉ ଯେ ପଚାରିବି ନା, କିଏ ଦେଲା ଝାଡୁ ପାଣି ଏସଭାରେ କହୁ ବଢି ବଢି।
ଇଆ ତ ବା ଦେଇଥିଲା।
ମୋ ବା ଦେଇଥିଲା କି ତୋତେ କହିଲି
ନାଇଁ, ଯୌତୁକରେ ଆଣିଥିଲି ଖଣ୍ଡେ ବି ଯାକେ ଅଛି।
ତୋ ବା ଘରୁ ଗୋଟେ ବି ଜିନିଷ ନାଇଁ ଆଣିବି ଲୋ।
ଏ ବାପା, ଏଇଟା ଦେଇଥିଲ ନାଇଁ ମତେ ଯୌତୁକରେ, ବୁଝିପାରିଲୁ?
ଦେଖ ମାଉସୀ,
ପଚାର ପଚାର, ଯାହାକୁ ପଚାରିବୁ କହିବେ ଦେଇଥିଲା।
ଏଇଟା ଦେଇଥିଲେ ତାଙ୍କର ଯୌତୁକରେ।
ଦେଖିଲୁ, ବଡରୋଗିଆ ବେଶୀ ମଦ ପିଇକି କଥା ନାଇଁ କହିବୁ।
ଦେଖ ତମେ ବି ଛାଡ ହେରା ନାଇଁ କହ ତୁଇ
ତୋ ସପୋର୍ଟରେ କେହି ଗୋଟେ ବି ନାହାନ୍ତି।
ଛାଡ।
ଡାକ ତ
ସେତି ନାଇଁ, ତୁଇ ସବୁ ପଟି ଅଛୁ ଆଉ ଆଗରୁ ତୁଇ ବାର ଲେଖି ଜାଣିଛୁ ବୋଲେ ଆଉ ମୋ ସପୋର୍ଟ ଆଗ।
ବାର ମୁଁ କାଇଁ ଡାକିବି?
ମୁଇଁ 12 ବର୍ଷ ପରେ ଫେରିଛି ନା,
ହଁ, ମୋର ଚେତକ ଗାଡି ନୂଆ ଅଛି, ଆଉ ମୁଇଁ ବାର ଡାକିବି।
କହିବୁନି ଆଉ। କିଏ ଦେଲା ଝାଡୁ ବାଡି ଏ ସଭାରେ କହୁ ବଢି ବଢି, ଏ ତ ସଭାକୁ ଯାଉଛି ଚଢି କହ ତୁମୁର ଜାତି ଶୁଣି ଶାନ୍ତ ହେବେ ସଭା ମଜାର ଆଲ ତୁମୁର।
ଆଜ୍ଞା ମଉସା, ଆମ କଳି ଦେଖିନା ଢୋଲିଆ ଦାଦା ଖାଲି ମୁଲକି ହସା ମାରୁତି। ସିଏ ବି ଆଜି ମନେ ମନେ ଭାବୁତି ଏଇ ଦୁଇ ଜଣଙ୍କର କେମିତି ହେଇଯାଇତା ବୋଲିକି ମୁଇଁ ପଟେଇ ଦେଇତି।
ଏ ସରୁ, ତମେ କାର ସପୋର୍ଟ?
ଆଉ
ଆମେ ଦୁଇ ସରୁ ଆଉ ଜାତି ଭାଇ ମୋ ସପୋର୍ଟ ଥାଅ ହୋ ସରୁ,
ଦେଖୁଛ କି ନାଇଁ? ବ୍ରହ୍ମା ଦେଲେ ଝାଡୁ ବାଡି, ମର୍ତ୍ତରେ ଯାଉଛୁ କରିବୁ ଓଳି।
ମୋ ଢ ଡୋଜ ପାଇବ ମୋ ସପୋର୍ଟ, ମୋ ସପୋର୍ଟ।
ବ୍ରହ୍ମା ଦେଲେ ଝାଡୁ ବାଡି, ମର୍ତ୍ତରେ ଯାଉଛୁ କରିବୁ ଓଳି। ସୁଖେ ଆସିଛି ମୁଁ ବ୍ରତ ପାଳି, ଜଗା ଜିଆ ପାମର। ପଚାରୁଛୁ ସଭା ମଦରରେ।
ଏ ପ୍ରଧାନେ, ଯୋଉ ମାଡ଼ ପିଡୁତି ଦୁହେଁ ଯାକ ହୋ, ନାନୀ ଭଉଣୀ ଯାକ।
କାଲି ଯୋଉ ଫୁଲଝରରେ ଡରେଇ ଦେଲା ବର୍ଷା ହଉଥିଲା ବୋଲି, ଭାବୁଛି ନୂଆ ଡିଗ୍ରେ ବି ଡରେଇ ଦେବି।
କାଲି ବର୍ଷା,
ମୋ ଭଉଣୀ ଆଇଛି ବେ।
ଆଜି ଆଉ ନାଇଁ ପାରବାର ହୋ, ଯୋଉ ସାଙ୍ଗରେ ଧରିକି ଆଇଛି ବୋଲେ ଆହୁରି ଅଛି, ସେ ବତେଇବି ଯେ କିଏ ଆହୁରି କଥା
ମାଉସୀ ବଞ୍ଚେଇ ଦେବ, ଏ ବଡୁଗିଆ ମାରିଦବ।
ଦେଖିବି ତ।
ନାଇଁ ପିଟବ, ନାଇଁ ପିଟିଲା ମୁଁ ନେଇଯାଏ, ଗେଲ କରିଦବ ବୋଲି ଯିବି।
ଚାଲ ଆୟ, ନାଇଁ ପିଟେ ନାଇଁ ଆଗ ମୋ ଧନଟା ତୋତେ କେତେ ଭଲ ପାଏ, କେତେ ପ୍ୟାର କରେ।
ଏଇ ନେଲେ ତ ମୁଁ କେଡ଼େ ସୁନ୍ଦର ଦେଇତି। ଆଉ ଏଇଭଳିଆ ହେଲା ମୁଇଁ କଥା କହିଥିଲି, କେତେ ଭଲ ପାଇବା।
ତୁ ତ ହେଲେ ବି ପିଡ଼ି ଦଉଛି, ଆଠ ମୁଠି ପୁକୁରା କରିଦେବୁ
ନାଇଁ ବାର ଦିନେ ଦିନେ ସିନା କଳି ଝଗଡ଼ା କାହା ଘରେ ନାହିଁ, ତା ବୋଲିକା ସମ୍ପର୍କ କାଟିଦବା କି?
ବୋଲେ। ପ୍ରଧାନ କଳିଟା ଲଗେଇ ଦେଇକି ସେ ଦେଖୁଛି ଠିଆ ହେଇଛି, ଆମେ ଦୁହେଁ କଳି ଲାଗୁଛୁ।
ମଉସା, ତମେ ଭାରି ବିଚିତ୍ର ଲୋକ ଗୋ, କଳି ଲଗେଇ ଦେଇକିନା ସାଇଡ ହେଇଯାଉଛ।
ଆଉ ତମେ କଳିଟା ଲଗେଇ ଦେଇକି ଠିଆ ହେଇଯାଅ, ହେଲେ ସାଇଡ ହେଇଯିବ, ଦେବି ତମକୁ ବି ପଛରେ। ହେଲେ ଆଖିର କଜଳ ଗାର କିଏ ଦେଲା ତତେ? ମଥା ସିନ୍ଦୁର ଟୋପା କାହାର କଛଇନି ମୋର, ଶୁଣି ଶାନ୍ତ ହେବେ ସଭା ମଜର ଆଲ।
ମଉସା, ମଦୁଆ ଆଜ୍ଞା ପୁରା ସୋରକୁ ଆଇଲା ନା, କଜଳ ଗାର ବୋଲେ ସେ ଆଇଲା ନା। ହଁ, ଆଖିର କଜଳ ଗାର ସାବିତ୍ରୀ ଦେଲେ ଟି ଜାଣ ସତର। ଆଖିର କଜଳ ସାବିତ୍ରୀ ଦେଲଟି ଜାଣ ସୋତର ମଥା ସିନ୍ଦୁର ମଙ୍ଗଳା କର ଲଗା ଦିଆ ପାମର ପାପ ଚାରୁଛୁ ବାରମ୍ବାର ଆରେ
ଆଲା ଆହୁରି କଥା ଅଛି, ପାଦର ନୂପୁର କିଏ ଦେଇଛି?
ମଉସା, ଘରକୁ ଗଲାବେଳକୁ ଆଠ ମୁଠି ଆଉ ନାଇଁ ଥିବ କିଛି।
ଏ ପ୍ରଧାନ ମତେ ହାଡ଼େ ଠେଲି ଠେଲି ପିଟୁଛି।
ଆମ୍ବୁଲାନ୍ସରେ ମଗେଇଥିବ ବୋଲେ ଯିବି ଆଉ।
ଆଚ୍ଛା ଆଚ୍ଛା।
ତୁମକୁ ଯାକୁ ସେ ପଚାରିବି। ଆହୁରି କଥା ଅଛି, ପାଦର ନୂପୁର କିଏ ଦେଇଛି? ଏ ତ ସଭାକୁ ମହି ନେଉଛି ଚଇଡ଼ି ବର। ଶୁଣି ଶାନ୍ତ ହେବ ସଭା ମଧ୍ୟର ଆଲ ତୁ ନାରୀ ବର।
ନୁପୁର ଦେଲେ ମା ମଉସା,
ଆଉ ଭକୁଆ ବି ଅଛି ଭାବୁଛି ହେ।
ରାମରେ ବସ କେନ୍ତା କେ ଉଡ଼ ହେବେଡ଼ା ତୋର ଟେକଲା ନା
ଏ ଶୁଣ, ଏତେ କଳି ଲାଗିଲେ ହବ କି?
ଆଉ ତମେ ତ କଳିଟା ଲଗେଇ ଦେଇକି ଶୁଣି ହେତେ କଳି ଲାଗିଲେ ହବ କି?
ନାଇଁ। ନୁପୁର ଦେଲେ ମା କାଳୀ ନୃତ୍ୟ କରୁଥିବି ତା ନାମ ଧରି। ନୁପୁର ଦେଲେ ମା କାଳୀ ନୃତ୍ୟ କରୁଥିବି ତା ନାମ ଧରି। ସୁଖେ ଆସିଛି ମୁଁ ବ୍ରତ ପାଳି ଜଗା ଦିଆ ପାମର ଉଦର ଦର ଆରେ ମଧୁ। ଆଜ୍ଞା ମଉସା, ବୁଝେଇ ବୁଝା ଦିଅ ଆଉ।
ହଁ, ବୁଝେଇଲେ। ଏ ଏମିତି ଏଟା ବଡ ସଭା ହଉଛି, ଏମିତି ଝଗଡା ଲାଗିଲେ ହବ ନାହିଁ। ଟିକେ ଶାନ୍ତି ହେଇକି ଘରକୁ ଗଲେ ସିନା ହବ। ଆଉ ଏ କଳି ମାଡ଼ ହେଲେ ଏଗୁଡ଼ା।
ଶାନ୍ତି ବେଲେ ତ ତମେ ହୋ କଳିଟା ଆଘ ବି ଲଗେଇ ଦେଇକି ସେ ଶାନ୍ତି ହୁଅ ବୋଲେ କୋଉଠି ହୁଅ।
ଓହୋ, କଳିଟା ମୁଁ ଲଗେଇଦେଲି ନାଇଁ?
ଆଉ
ଆଜ୍ଞା ମଉସା, ଏତିକି ଆମ ମା ଗୁଣି ସଭାଜନ ପାଶେ କରୁଛୁ।
ହଉ, ଠିକ ଅଛି। ହଁ
ଏତିକି ଆମ ମା ଗୁଣି ସଭାଜନ ପାଶେ କରୁଛୁ। ବୁଢା ହାଡ଼ି ଦେବ ଝାଡୁ ମାରି ଦେବ ବହୁଳ ହୁଳି। ସଭା ମଣ୍ଡଳୀ ପଡୁ ଚୁଳି ମା ଦକ୍ଷିଣ କାଳୀ। ଆଜ୍ଞା ମଉସା, ବୁଝେଇ ବୁଝା ଦିଅ, ଯିବୁ ଆଉ।
ହଁ ହଁ, ଯିବ ଏଥର। ହଉ, ଠିକ ଅଛି। ଏଟା ଯିବ ଏଥର। ଆଉ ଏଇଠି ଝାଡୁ କରିବାକୁ ପଡିବ କିନ୍ତୁ ଏଟା।
ଝାଡୁ ବେଲେ ତ ଆଗୁ ତ କଳିଟା ଏବେ ଲଗେଇଦେଲ, ଆକୁ ହେଲେ ବୁଝେଇ ପାରିବି?
ହଉ, ଠିକ ଅଛି, ଦେଖି।
ହଁ, ମୁଇଁ ବୁଝାଇ ଯାଏ ହାଡ଼େ ଟିକେ। ହେଲୋ, I ମୁଁ ଧନରା।
ପିଟିକି ତ କଥା କିଛି
ଏଗୋ ମାଉସୀ, ତମ ଘରେ କଳି ଝଗଡ଼ା ହଉଛି ନାଇଁ ଗୋ?
ମୋ ମଉସା କିନ୍ତୁ ମତେ ପିଇବ।
ଏଗୋ ମଦ ପିଏ ମହାଜ୍ଞାନୀ ନାଇଁ, ମଦ ପିଇଥିଲି ନାଇଁ।
ଏତେ ଜ୍ଞାନୀ ତ ବାଟରେ କିନି ପଡେ ଗୋ।
ଏଗୋ ବାଟରେ ମଦ ପିଇଲେ ନିଶା
ଏ ଏତେ ଜ୍ଞାନୀ।
ଏଟା ଶୁଣ, ଏଟା ଯାହା ହେଲା ହେଲା, ବୁଝେଇ ଦଉ ନାଇଁ ବୁଝୁ, ଯାହା ହେଲା ହେଲା।
ହଁ
ଏବେ ଈଶ୍ୱର ପାର୍ବତୀ ମା କାଳୀ ବିଜେ କରିବେ, ଝାଡୁ ଟିକେ କରିଦେ।
ହଁ, ଢୋଲା ଦାଦା, ସେ ମତେ ଦେଖିପାରୁଛି ନାଇଁ କେମିତି? ମୁଁ ଆହୁରି ଝାଡୁ କରିବି, ସେ ଜାଣିପାରୁନି।
ହିରୋ ହେଇଗଲା କଣ ଦିଶୁଛି ଆଉ କିଆ କରବା? ହଁ, ଏ କରିଦେ ଆଜି ଦିନଟା।
ତାକୁ ଲାଜ ଲାଗବା କଥା। ନାଇଁ ଗୋ, ମୁଁ ଆଉ ଏ କାମ କରୁନି।
ନାଇଁ ହୋ ପ୍ରଧାନ ମାଇକିନା ବି ନାଇଁ ବୁଝି।
ଗୋ ମଉସା, ଆମେ ଏ କାମ ଛାଡି ଦେଇଛୁ ନା ଗୋ।
ଛାଡି ଦେଇଛ ନା?
ହଁ, ଆମ ଅଜା ବୁଢା।
ଆଉ ଘରେ କିଏ ଅଛନ୍ତି? ଅଜା ବୁଢା।
ହଁ ଗୋ।
ଅଜା ବୁଢାକୁ ଟିକେ ଡାକିଲ।
ଏବେ ମଉସା, ତାକୁ ନାକରେ ଟିକେ ଶୁଭେନି ଗୋ।
ହଁ, ନାକରେ ଶୁଭ କି କାନରେ?
ହଁ ଗୋ ମଉସା, କାନରେ।
ହେଇ କାଢା ହୋ ସେଣ୍ଡି ଯାଇ ଟିକେ କଥା।
ତମର ଏଇଟା ବଂଶର ଲକ୍ଷଣ କି?
ହଁ, ଏଟା ହେଇ ଗୋଟେ ଥରେ କି ନାଇଁ, ଏଟା
ଆମର ଲକ୍ଷଣ ଏଟା।
ହଁ, ହଉ, ଠିକ ଅଛି, ଡାକ।
ଲକ୍ଷଣ ଗୋଟେ ରହିଯାଇଛି।
ଆସିଲି ଗୋ।